ଆଇପିଏଲ୍ ପରବର୍ତ୍ତୀ ସଂସ୍କରଣ ପାଇଁ ମିନି ନିଲାମ କୋଚିରେ ଜାରି ରହିଛି। ଏହି ମିନି ଅକ୍ସନରେ 405 ଖେଳାଳିଙ୍କ ଉପରେ ନିଲାମୀ ଡକାଯିବ। ଏଥିରେ 273 ଭାରତୀୟ ଏବଂ 132 ବିଦେଶୀ ଖେଳାଳି ସାମିଲ ଅଛନ୍ତି। ଆଇପିଏଲ୍ 2023 ମିନି ଅକ୍ସନରେ ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ସାମ୍ କୁରାନ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ହୋଇଛନ୍ତି। ପଞ୍ଜାବୀ କିଙ୍ଗସ୍ 18.50 କୋଟି ଟଙ୍କାରେ ତାଙ୍କୁ ନିଜ ଟିମ୍ରେ ସାମିଲ କରିଛନ୍ତି। ହେଲେ ଏହାକୁ ପସନ୍ଦ କରୁନାହାନ୍ତି ଭାରତୀୟ ଖେଳାଳି ପ୍ରଜ୍ଞା ଓଝା। ଓଝା କହିଛନ୍ତି, ବିରାଟ କୋହଲି, ୟଶ ବଟଲର, ଡେଭିଡ ୱାର୍ଣ୍ଣର ଭଳି ମହାନ ଖେଳାଳି ଥାଉ ଥାଉ କୁରାନାଙ୍କୁ ଏତେ ଟଙ୍କା ଦେଇ କିଣିବାଟା ଠିକ୍ ଲାଗୁନି। ମୋ ମତରେ ଓଡ଼ିଶା ବହୁତ ଭଲ ଭଲ ଯୁବ ଖେଳାଳି ଅଛନ୍ତି, ତାଙ୍କୁ ଚାନ୍ସ ମିଳିଲେ ଭଲ ହୁଅନ୍ତା। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।